ସାଂସଦ କେତେ ଟଙ୍କାରେ ବିକ୍ରି ହୁଏ, ସାଂସଦକୁ କେତେ ଟଙ୍କା ଦରମା ମିଳେ ପଚାରୁଛି କି ମୁଁ? ନାଇଁ। ସାଂସଦକୁ କେତେ ଟଙ୍କା ଉପୁରି ମିଳେ ପଚାରୁଛି କି? ତା ବି ପଚାରୁନି। ସାଂସଦ ଦଳ ବଦଳ କଲେ କେତେ ଟଙ୍କା ମିଳେ, ସେ କଥା ଆମେ ପଚାରୁଛୁ। ଦର୍ଶକ ବନ୍ଧୁ, 15 କୋଟି ଟଙ୍କା ଯଦି ଦଳ ବଦଳ କଲେ ମିଳେ, ତାହେଲେ ଆପଣ ଦଳ ବଦଳ କରିବେ ନା ନାହିଁ? ଏମିତି ପ୍ରଶ୍ନ ଏଥିପାଇଁ ଉଠୁଛି, ପଶ୍ଚିମବଙ୍ଗର ସ୍ଥିତି ଆପଣ ଦେଖିଲେ କିପରି ଭାବରେ ମମତାଙ୍କୁ ଛାଡ଼ିକି ବିଜେପି କୁ ଶିବିରକୁ ଯାଇଥାନ୍ତେ, କିନ୍ତୁ ଗୋଟେ ବଡ଼ ଗେମ୍ ପ୍ଲାନ୍ ହେଲା ଏବଂ ଗୋଟେ ନୂଆ ଦଳରେ ସେମାନେ ମର୍ଜର ହେଲେ। 20 ସାଂସଦ, କୁହାଯାଉଛି 58 ବିଧାୟକ ମଧ୍ୟ ସେମିତି କିଛି କଲା ଭଳିଆ ଯୋଜନା ଅଛି। ତ ଏଭଳି ପରିସ୍ଥିତିରେ ଏବେ ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ରରେ ବି ସ୍ଥିତି ସେମିତି ହେଲାଣି। ମହାରାଷ୍ଟ୍ରରେ ଯେଉଁ ଉଦ୍ଧବ ବାଲାସାହେବ ଠାକରେ ଯେଉଁ ୟୁବିଟି ଦଳ ଥିଲା, ସେ ଦଳକୁ 4 ବର୍ଷ ତଳେ ତାଙ୍କୁ କ୍ଷମତାରୁ ଉଠାଗଲା। ଉଦ୍ଧବ ଠାକରେଙ୍କୁ ଦଳ ଭାଙ୍ଗି ଦିଆଗଲା। ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ଦଳକୁ ଭଙ୍ଗାଗଲା। ଏକନାଥ ସିନ୍ଦେଙ୍କ ଗୋଟେ ଗୋଷ୍ଠୀ ହେଲା, ଦ୍ୱିତୀୟ ଗୋଷ୍ଠୀ ଭାବରେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ରହିଲା। ଏବଂ ଏବେ ଚର୍ଚ୍ଚା ହେଉଛି, ଏଇ ଉଦ୍ଧବ ଠାକରେ ଗୋଷ୍ଠୀର ପାଖାପାଖି ଯେଉଁ 9 ସାଂସଦ ଅଛନ୍ତି, ସେଥିରୁ 7 ଜଣ ସାଂସଦକୁ ଦଳ ବାହାର କରିକି, ଅର୍ଥାତ୍ ଦଳରୁ ବାହାରିକି, ଉଦ୍ଧବ ଠାକରେଙ୍କ ଗୋଷ୍ଠୀରୁ ବାହାରିକି ବିଜେପିରେ ସେମାନେ ମିଶି ପାରନ୍ତି। ବିଜେପିରେ ମିଶିବେ ନା ନୂଆ ଆଉ କିଛି ଗେମ୍ ପ୍ଲାନ୍ ହେଇଛି, ତା ବି ଗୋଟେ ଚର୍ଚ୍ଚାର ବିଷୟ। ଯଦି 16 ବିଧାୟକ ଯେଉଁ ୟୁବିଟି ଗୋଷ୍ଠୀରୁ ଏବଂ 9 ସାଂସଦରୁ 7 ସାଂସଦ ଯଦି ମିଶି ଯାଆନ୍ତି, ଦୁଇ ତୃତୀୟାଂଶ, ତାହେଲେ ସେଠି ଦଳ ବିରୋଧୀ ଗୋଷ୍ଠୀ ଲାଗୁ ହେବନି। ଏବଂ କୁହାଯାଉଛି ଏଠି ଅପରେସନ ଟାଇଗର, ଟାଇଗର ଚିହ୍ନ ଥାଏ ତାଙ୍କର ରାଜନୈତିକ ଦଳ, ଟାଇଗର ଉପରେ ଅପରେସନ ଟାଇଗର ବୋଲିକି ଚର୍ଚ୍ଚା ହେଉଛି। ବିଧିବଦ୍ଧ ଭାବେ କେହି କୌଣସି ସୂଚନା ନ ଦେଇଥିଲେ ମଧ୍ୟ କୁହାଯାଉଛି ଯେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀର ଅନେକ ଗୁଡ଼ିଏ ନେତା ଗଣମାଧ୍ୟମକୁ ଆସିକି ଏପରି ବୟାନ ବି ଦେଉଛନ୍ତି, କହୁଛନ୍ତି ଯେ ସବୁ କିଛି ଅପରେସନ ହେବା ପୂର୍ବରୁ ଡାକ୍ତର ଯେମିତି ପ୍ରେସକ୍ରିପସନ ଲେଖେ ସେମିତି ଲେଖା ସରିଲାଣି, ଡେଟ୍ ବି ଦିଆ ସରିଲାଣି, ବିଲ୍ କେତେ ହେବ ସେଗୁଡ଼ା ବି କୁହା ସରିଲାଣି, କେବଳ ଫାଇନାଲ ଡେଟ୍ ଆବଶ୍ୟକତା, ଯେଉଁ ଡେଟ୍ରେ ଏସବୁ ହେବ। କିନ୍ତୁ ଆରପଟେ ସଞ୍ଜୟ ରାଉତ ଆପଣ ଦେଖିଥିବେ, ଭାରି ଲୟାଲ ସିଏ, ବାଲାସାହେବ ଠାକରେଙ୍କର ପାଖ ଲୋକ ଥିଲେ। ତାଙ୍କ ପୁଅ ପାଖରେ ଯେତେବେଳେ ଆସିଲା ଦଳ, ସେତେବେଳେ ଉଦ୍ଧବ ଠାକରେଙ୍କ ପାଖରେ ସେତେବେଳେ ଭାଇ ଲୟାଲ, ସେତେବେଳେ ସବୁ ଦଳ ଲୋକ ଛାଡ଼ିକି ପଳାଉଥିଲେ, ସିଏ ଏକୁଟିଆ ସେମିତି ଥାଆନ୍ତି। ଆଉ ଗଣମାଧ୍ୟମରେ ବେଶ ନିଖର ଭାବରେ ବା ପ୍ରଚଣ୍ଡ ଭାବରେ ବୟାନ ବି ଦିଅନ୍ତି। ଏବେ ପ୍ରଚଣ୍ଡ ଭାବରେ ବୟାନ ଦେଉଛନ୍ତି ଯେ ଆମ ବିଧାୟକମାନଙ୍କ ସହିତ, ସାଂସଦମାନଙ୍କ ସହିତ କଥାବାର୍ତ୍ତା ଆମେ ଜାରି ରଖିଛୁ। ଯେଉଁମାନେ ଦଳ ଛାଡ଼ିକି କଂଗ୍ରେସରୁ, ଟିଏମସିରୁ, ଯେଉଁମାନେ ଶିବସେନାରୁ ଛାଡ଼ିକି ଯାଇଛନ୍ତି ବା ପୂର୍ବରୁ ଯେଉଁମାନେ ଯାଇଛନ୍ତି ବା ଏବେ ଯାଉଛନ୍ତି ଟିଏମସିରୁ, ସେମାନେ ସବୁ ଦୁର୍ବଳ, ସେମାନେ ସବୁ ଭୀରୁ, ସେମାନେ ସବୁ ସାହସୀ ନୁହନ୍ତି, ଭୟଭୀତ କରନ୍ତି, ସେଥିପାଇଁ ଭୟରେ ସେମାନେ ସବୁ ଛାଡ଼ିକି ଯାଇଛନ୍ତି। କିନ୍ତୁ ଆମ ଦଳର ସାଂସଦ ବିଧାୟକମାନେ ଭଲରେ ଅଛନ୍ତି। କୁହାଗଲା ଯେ ଉଦ୍ଧବ ଠାକରେଙ୍କ ଏକ ଭିଡ଼ିଓ କନଫରେନ୍ସିଂରେ ବୈଠକ ହେଲା, ସେ ବୈଠକରେ 9 ସାଂସଦକୁ ଡକାଯାଇଥିଲା, କିନ୍ତୁ ସେଥିରୁ 5 ସାଂସଦ ଆସିନଥିଲେ। କିନ୍ତୁ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ କହୁଛି ଯେ ନାହିଁ, ସମସ୍ତେ ଆସିଥିଲେ, କେବଳ ଜଣେ ହିଁ ଆସିନଥିଲେ। ତ ଉଦ୍ଧବ ଠାକରେ କହୁଛନ୍ତି ସତ ନା ଇଏ ଭାଙ୍ଗିବା ପୂର୍ବରୁ ଆଉ ଏକ ବଡ଼ ନିରାଧାର ତର୍କ ବିତର୍କ ବୋଲି ବି ଆଲୋଚନା କରାଯାଇପାରେ। ହେଲେ ଦେଶରେ ଚାଲୁଛି କ'ଣ? ଏମିତି ସବୁ କରିକି ଗୋଟିଏ ଗୋଟିଏ ଆଞ୍ଚଳିକ ଦଳକୁ ଭଙ୍ଗା ହେଇଯିବ କି? ଯଦି ଏ ଦଳ ଭଙ୍ଗା ହେଉଛି, ତାର ଆର ଭବିଷ୍ୟତ କ'ଣ ହେବ? ଆପଣ ଯାହା ସବୁ କୁହନ୍ତୁ, ଶିବସେନାର ମୁଖପାତ୍ର ସଞ୍ଜୟ ରାଉତକୁ ମାନିବାକୁ ପଡ଼ିବ, କାରଣ ସେ ଅନେକ ସମୟରେ ଅନେକ ବଢ଼ିଆ ବଢ଼ିଆ ଯୁକ୍ତି କରନ୍ତି। ଯେଉଁ ସମୟରେ କୁହାଯାଉଛି ଅପରେସନ ଟାଇଗର ହେବ, ସଞ୍ଜୟ ରାଉତ କହୁଛନ୍ତି ସେ ସମୟରେ ଆମେ ଅପରେସନ ଉଲ୍ଫ କରିବୁ। ଉଲ୍ଫର ମାନେ ବିଲୁଆ କି କ'ଣ, ବିଲୁଆ କି ଆଉ କ'ଣ ମୁଁ ଜାଣିନି, କିନ୍ତୁ ସେୟା ବି କିଛି କରିବେ। ତ କରିବେ କେମିତି, କାହାକୁ କରିବେ, କାହାକୁ ଆଣିବେ, ଇଏ ସବୁକୁ ନେଇକି ଅନେକ ଚର୍ଚ୍ଚା ହେଉଛି। କୁହାଯାଉଛି ସଞ୍ଜୟ ରାଉତ ଅଭିଯୋଗ କରିଛନ୍ତି ଯେ କାଳେ ସାଂସଦମାନଙ୍କୁ 15 15 କୋଟି ଟଙ୍କା ଦିଆଯାଇଛି, କିନ୍ତୁ ଏପଟେ ବି ସେମାନେ ବି ଟଙ୍କା ଅଫର କରିପାରୁନାହାନ୍ତି, କିନ୍ତୁ ଏପଟେ ଅଫର କରୁଛନ୍ତି ଯେ ତୁମେ ରାଣ ଖାଅ। କାହା କାହା ରାଣ ଖାଇବେ? ଠାକୁରଙ୍କ ରାଣ ଖାଇଛନ୍ତି, ସାଇବାବାଙ୍କ ରାଣ ଖାଇଛନ୍ତି, ପରିବାର ଲୋକଙ୍କ ରାଣ ଖାଇଛନ୍ତି, ପୁଅଙ୍କ ମୁଣ୍ଡ ଛୁଇଁ ରାଣ ଖାଇଛନ୍ତି। ଏଇ ଯେଉଁ ଶିବସେନା ଗୋଷ୍ଠୀ ଯେଉଁମାନେ କି ଉଦ୍ଧବ ଠାକରେଙ୍କ ତାଙ୍କ ସାଂସଦମାନେ ହେଲେ ଇଏ ରାଣ କେତେ ମାତ୍ରାରେ ରାଜନୀତିରେ କାମ କରେ, ତା ବି ଏକ ଚର୍ଚ୍ଚାର ବିଷୟ। ଏସବୁ ଭିତରେ ଯାହାଙ୍କୁ କୁହାଯାଉଥିଲା ଯେ ଶିବସେନାକୁ ଭାଙ୍ଗିବାରେ ଯେଉଁ ପୁରୋଧା ଥିଲେ, 4 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଟିକେ ଡିପୋର୍ଟ ହେଇଗଲେ, ଏକନାଥ ସିନ୍ଦେଙ୍କ କଥା ଆମେ ଆଲୋଚନା କରୁଛୁ। ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଏବେ, ସିଏ କିନ୍ତୁ ଏସବୁ ଚର୍ଚ୍ଚା ଭିତରେ କୌଣସି ବି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଇଏ ସବୁ ମନା କରିବାଟା ହିଁ ଗୋଟେ ବଡ଼ ହିଣ୍ଟ ଥାଏ ରାଜନୀତିରେ ଯେ କେତେବେଳେ ବି କିଛି ହେଇଯାଏ। ଆସନ୍ତା 24ରୁ 48 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି ଶିବସେନା ପାଇଁ, ମହାରାଷ୍ଟ୍ର ରାଜନୀତି ପାଇଁ, ଭାରତୀୟ ଆଞ୍ଚଳିକ ଦଳର ଭବିଷ୍ୟତ ପାଇଁ। ଏହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ପାରଦ ବି ଏବେ ବଢ଼ିବାରେ ଲାଗିଛି। ଦିଲ୍ଲୀରୁ ବମ୍ବେ ଯାଏଁ ସବୁଆଡ଼େ ଦୌଡ଼ା ଦୌଡ଼ି ଚାଲିଛି। ଚର୍ଚ୍ଚା ହେଉଛି କ'ଣ ହେବ, ପୁଣି ଥରେ ଉଦ୍ଧବ ଠାକରେଙ୍କର ଗୋଷ୍ଠୀ ଶିବସେନା ଭାଙ୍ଗିଯିବ କି? କାରଣ 4 ବର୍ଷ ତଳେ ଯେତେବେଳେ ଭାଙ୍ଗିଥିଲା, ଉଦ୍ଧବ ଠାକରେ କହିଥିଲେ ଯେ ମୁଁ ସବୁ ଜାଣିଥିଲି, ଯେଉଁମାନେ ଯିବାର ଅଛି ସେମାନେ ଯାଆନ୍ତୁ, ଯେଉଁମାନେ ରହିବାର ଅଛି ସେମାନେ ରୁହନ୍ତୁ। ଅସନ୍ତୁଷ୍ଟଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ ବୋଲିକି ସଞ୍ଜୟ ରାଉତ ସିନା କହୁଛନ୍ତି, କିନ୍ତୁ ତାହା କେତେ ମାତ୍ରାରେ କାମ ଦେବ ତାହା ଜଣା ନାହିଁ। ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ ହେଉଛି କାହିଁକି? ବିଜେପି ପାଖରେ ତ କ୍ଷମତା ଅଛି, ବିଜେପି ତ ଶାସନ ଭାରରେ ସମ୍ଭାଳିକି ଅଛି। କୁହାଯାଉଛି 29 ନିର୍ବାଚନରେ ବହୁତ ଭଲ ପ୍ରଦର୍ଶନ କରିବ, 20ରୁ 21 ରାଜ୍ୟରେ ବିଜେପିର ସରକାର ଅଛି। ତାହେଲେ ଏମିତି ଆଞ୍ଚଳିକ ଦଳଗୁଡ଼ିକ ଭଙ୍ଗାଭଙ୍ଗି କାହିଁ ହେଉଛି? ଭାଙ୍ଗିଲା ପରେ ବିଜେପିର ହାତ ଥିବା ଚର୍ଚ୍ଚା ଏଥିପାଇଁ ହେଉଛି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଗତ ଅଧିବେଶନରେ ବା ଯେଉଁ ଜରୁରୀ ଅଧିବେଶନ ରଖାହେଇଥିଲା, ସେଠି ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇପାରିନଥିଲା। ଚର୍ଚ୍ଚା ହେଉଛି ଏଥର ଇଏ ସବୁ କିଛି ପ୍ଲାନ୍ ସେଇଥିପାଇଁ ହେଉଛି, ମହିଳା ସଂରକ୍ଷଣ ବିଲ୍କୁ ଆଣିବା ପାଇଁ ଦୁଇ ତୃତୀୟାଂଶରୁ ଅଧିକା ସାଂସଦ ଦରକାର, ଅର୍ଥାତ୍ 363, 62, ଅର୍ଥାତ୍ 360 ଦରକାର। ଦୁଇ ତିନିଟି ଖାଲି ଅଛି ସିଟ୍। ଏହା ଆକଳନରେ 360 ସିଟ୍ ଯଦି ଆପଣଙ୍କୁ ମିଳେ ବା ସମର୍ଥନ ଆପଣଙ୍କୁ ଯଦି ମିଳେ।
ମିଳେ, ତାହେଲେ ଆପଣ ମହିଳା ସଂରକ୍ଷଣ ବିଲ୍କୁ ପାର କରିପାରନ୍ତି। ଆଉ ଡିଲିମିଟେସନ୍ ବିଲ୍ ସେଇଠୁ ହିଁ କିଛି ହିଣ୍ଟ ବି ଦେଉଛି, ତା ବି ପାର ହେଇଯାଇପାରେ। ତ ବିଜେପି ଯେଉଁ ଝଟକା ଖାଇଥିଲା ଗତ ଥର, ଏଥର ସେ ଝଟକାକୁ ଫୁଲଫିଲ୍ କରିବା ପାଇଁ ବା ତାକୁ ଠିକ୍ କରିବା ପାଇଁ ଏବେ ପ୍ଲାନ୍ ଚାଲିଛି। ଆଉ ସେ ପ୍ଲାନ୍ର ଅନ୍ତର୍ଭୁକ୍ତରେ ଟିଏମସିର 20 ସାଂସଦ ଆସିଛନ୍ତି। ଏବେ ଯଦି ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଭଙ୍ଗାଯାଏ, ତାହେଲେ ଇଏ ସଂଖ୍ୟା କୁହାଯାଉଛି 313ରୁ 320 ଯାଏଁ ବି ପହଞ୍ଚିପାରେ। ତଥାପି 360 ଯିବା ପାଇଁ ଆହୁରି 40 ସାଂସଦ ଦରକାର। ତାମାନେ ଆଉ କେଉଁ ରାଜ୍ୟରେ କିଛି ସ୍ଥିତି ହେବ କି ନା ଆଉ କେଉଁ ରାଜ୍ୟରେ ଆଉ କ'ଣ ଗଣିତ କରାଯିବ, ୟାକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ରହିଛି ଏବଂ ତା ସହିତ ଜାତୀୟ ରାଜନୀତିରେ ବି ରହିଛି। ଆରେ, କୋଟି କୋଟି ଟଙ୍କା କ'ଣ ସତରେ କୌଣସି ଚାକିରିରେ ମିଳେ ନା କୌଣସି ବ୍ୟବସାୟରେ ମିଳେ? ଏମିତି କାମ କଲେ ମିଳେ ବୋଲି ଭାବୁଛନ୍ତି? ଆପଣଙ୍କ ମତାମତ କ'ଣ? ଯଦି ଆପଣ ଭବିଷ୍ୟତରେ କିଛି ନେତା ହେବାକୁ ଚାହୁଁଛନ୍ତି, ଆପଣ ଏମିତି କରିବେ କି? ଓଡ଼ିଶାରେ କ'ଣ ଏମିତି କୋଟି କୋଟି ଟଙ୍କାର କାରବାର ହୁଏ କି? ଇଏ ବି ବେଶ ଚର୍ଚ୍ଚାର ବିଷୟ। ଆପଣ ମତାମତ କ'ଣ ସେୟାର କରନ୍ତୁ।